ଆସିବା ପରବର୍ତ୍ତୀ ଖବରକୁ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାହାରଟିଆ ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି। ଗତକାଲି ରାତିରେ ଗାଁରେ ଡ୍ରାମା ଚାଲିଥିବା ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଏଥିରେ ଚାରିଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ରାଜନୈତିକ ଶତ୍ରୁତାରୁ ଏହି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ତେବେ ଜଣକୁ ଅଟକ ରଖି ପଚରାଉଚରା କରୁଛି କୁଜଙ୍ଗ ପୋଲିସ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାହାରଟିଆ ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ଏହି ମୁହାଁମୁହିଁ ହୋଇଥିଲା। ଗତକାଲି ରାତିରେ ଗାଁରେ ଡ୍ରାମା ଚାଲିଥିବା ବେଳେ ଆରମ୍ଭ ହୋଇଥିଲା ଏହି ଗଣ୍ଡଗୋଳ। ଏଥିରେ ଚାରିଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ଏବେ ଚିକିତ୍ସିତ ହେଉଛନ୍ତି। ଏହାପରେ ମଧ୍ୟ ଆଜି ସକାଳେ ଗ୍ରାମବାସୀମାନେ ଆକ୍ରମଣକାରୀକୁ ଗିରଫ ଦାବିରେ କୁଜଙ୍ଗ ଥାନା ଘେରାଉ କରିଥିଲେ। ପରେ ଥାନା ଅଧିକାରୀ ସାହାରଟିଆ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି।
ନା, କାଲି ଆକ୍ଚୁଆଲି ଯାତ୍ରା କରିବା ପାଇଁ ପିଲାମାନେ ଆଗ୍ରହ ସହକାରେ ଚେଷ୍ଟା କରିଥିଲେ, କିନ୍ତୁ କାଲିଠାରୁ ସମସ୍ୟା ଜୁଟିଛି କ'ଣ କି ତାଙ୍କର ଗେଷ୍ଟ ପାଇଁ ଯେଉଁ କନ୍ଦଳ ଲାଗିଥିଲା, ଯିଏକି କିଛି ବ୍ୟକ୍ତି ଚାହୁଁଥିଲେ କି ବାପି ଆଣିବା ପାଇଁ, ଆଉ କିଛି ଲୋକ ଚାହୁଁଥିଲେ କି ସମ୍ପଦ ସ୍ୱାଇଁକି ଆଣିବା ପାଇଁ। ତେଣୁ ଏଇ ଜିନିଷରୁ କନ୍ଦଳ ଲାଗିଥିଲା। ଡ୍ରାମା ହେବାର ସମ୍ଭାବନା ବି ଏମିତି ଉପୁଜିଥିଲା କି ନ ହେବାର ବି ପୋଜିସନକୁ ପଳେଇ ଆସିଥିଲା। ତଥାପି ପିଲାମାନେ ଚେଷ୍ଟା କରିଥିଲେ, ଯାହା ହଉ ଚେଷ୍ଟା କରିକି ସଫଳ ହେଲେ କି ଡ୍ରାମା କରିବା ପାଇଁ। ତଥାପି କାଲି ଦିନରେ ଜଣକୁ ଏମିତି ଭାବରେ ବି ମଦର ବେପାର କରୁଛି ବୋଲି କହିକି ସେଇ ଡ୍ରାମା ପିଲା ଭିତରୁ ଜଣକୁ ନେବା ପାଇଁ ଯୋଜନା ବି ମଧ୍ୟ ହେଇଥିଲା। ତାପରେ ମଧ୍ୟ ସେ ପିଲାକୁ ନେଇପାରିଲେ ନାହିଁ। ତାପରେ ବି ଡ୍ରାମାକୁ ଭାଙ୍ଗିଦେବା ପାଇଁ ଯୋଜନା କରାଯାଇଥିଲା। କୌଣସି ହାଲତରେ ଯେତେବେଳେ ନ ଭାଙ୍ଗି ପାରିଲେ, କାଲି ରାତିରେ ଏ ବିଷୟରେ ଏଇଠି ଗଣ୍ଡଗୋଳ କରିବା ପାଇଁ ଯୋଜନା ମଧ୍ୟ କରାଗଲା।